ହାଇ ଗାଇସ୍, ଆମେ ଖାଇସାରିଲୁଣି ଗୁପଚୁପ।
ସୁନ୍ଦର ଜାଗା ପେଟଟା ମେଞ୍ଚେ ହେଇଯାଇଛି।
ମାଡ଼ଗୋଳ କାହିଁ ଲାଗୁଛ ବେ? ବେ ଗୁପଚୁପ ପାଣିଟା କଣ ଏମିତି ଦେଖାଯାଉଛି? ଜୟ ଜଗନ୍ନାଥ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଜି ଆମେ କରିବୁ ଗୁପଚୁପ ଫିଷ୍ଟ। ତ ଆପଣ ଥମେଲ ଫମେଲ ଦେଖିକି ଜାଣିସାରିବଣି ତ ଗୁପଚୁପ ଫିଷ୍ଟ କେମିତି କ'ଣ ହେବ। ଚାଲନ୍ତୁ ଯିବା ପରିବା ଆଣିବା ପାଇଁ। ଆମେ ବାହାରି ଆସିଛୁ ପରିବା ଆଣିବା ପାଇଁ ଏଠିକି, କୋଉଠିକି? NH ଉପରକୁ। ତ ଚାଲନ୍ତୁ ଆମେ ଦେଖିବା, ଚାଲ ଯିବା। କାଦୁଅ ଫାଦୁଅ ହେଇଯାଇଛି ରାସ୍ତା, କାଦୁଅ ମାଦୁଅ ହେଇକି ଆମେ ଆସିସାରିଲୁଣି ଛକ ଆଡ଼କୁ। ଚାଲନ୍ତୁ ଯିବା ଛକକୁ, କ'ଣ କ'ଣ ଜିନିଷ ପତ୍ର ଆଣିବା, ଗୁପଚୁପ ଫୁପଚୁପ। ତ ଆମ ଗଳି ଭିତରେ ପଶିକି ବାହାରି ଗଲୁ ଗୁପଚୁପ। ତ ଚାଲନ୍ତୁ, ମୁଁ ଏଠି ଏକୁଟିଆ ଯାଉଛି, ନା ଡର ନା ଭୟ। ଆମେ ଆଜି ଯାଉଛୁ ଗୁପଚୁପ ଫିଷ୍ଟ କରିବା, ସଉଦା ଫଉଦା କିଛି ଆଣିବା। ଚାଲନ୍ତୁ, ଆମ ସାଙ୍ଗରେ ରହି ଅଛନ୍ତି, କ'ଣ କହିବାକୁ ଚାହୁଁଛନ୍ତି ସେ ମାନେ ଭାଇ କ୍ୟାମେରା ଦେଖିକି ଭାଇ ଲାଜ କରୁଛନ୍ତି। ତ ଫାଇନାଲି ଆମେ ମାର୍କେଟରେ ପହଞ୍ଚି ଯାଇଛୁ। ଏବେ ସଉଦା ଫଉଦା ଜିନିଷ ଫିନିଷ କିଣିକି ଆମେ ଘର ଆଡ଼କୁ ବାହାରି ଗଲୁ। ଘରେ ଆମର ପାଣିରେ ଗୁପଚୁପ ପାଣିରେ ଯେଉଁଟା ପଡ଼େ ପୋଦିନା ପତ୍ର, ଆମେ ତୋଳିବାକୁ ଲାଗିଲୁ।
आइसक्रीम दिला दो ना। पूरा पूरा झील।
କଣ?
हेलो भैया, हम आज पुदीना के साथ उसका डंठल भी ले रहे हैं। आज उसका चटनी बनाकर खाएंगे, देखते हैं टेस्ट कैसा लगता है।
इसमें इसके अंदर जाएगा।
ବେ ମାଡ଼ଗୋଳ କାହିଁ ଲାଗୁଛ ବେ? ତ ଆମେ ଯା ବାହାରି ଗଲୁ, ଆଳୁ ସିଝା ସିଝି କରିଦେଲୁ। ଆଳୁ ଏବେ ଫୁଟିବାକୁ ଲାଗିଲାଣି। ତ ଏବେ ଆମେ ପରିବା ଫରିବା ସବୁ ଆଣା ଆଣି କରିକି ଆଁ?
ପରିବା ନା ଅଲଗା କଣ?
କ'ଣ କହୁନୁ?
ଇଏ କାଳିଆ।
କ୍ୟାମେରା ଦେଖି ଲାଜ କରୁଛନ୍ତି ଛୁଆ, କାହିଁକି ମୁଁ ଜାଣିପାରୁନି।
କହ କହ।
ଆମେ ସବୁ ପରିବା ଫରିବା ରେଡି କରିସାରିଲୁଣି। ଏବେ ଆମର ପରିବା ମାନେ ଗୁପଚୁପ ଯୋଉଟା ଯୋଉଟା ଆବଶ୍ୟକ ସେଗୁଡ଼ା ସବୁ ରେଡି।
ହଁ, ସେଇଟା।
ଏବେ ଧଣିଆ ଫଣିଆ ଧୁଆ ହଉଛି।
ଆଉ ଚିକେନଟା ଆସିବ।
ନା, ଆମ ଭାଇ ଭେଜ ନିରାମିଷ, ବିନା ବିନା ପିଆଜ ରସୁଣରେ
ଭେଜ ନିରାମିଷ।
ପାଣି ବୋଟଲ ପାଣି ମଧ୍ୟ ଆଣ ଆଦେହରେ।
ପ୍ରସ୍ତୁତ ହେଇଥିବା ଗୁପଚୁପ। ବେ ଧଣିଆ ସେତିକି ପୁରେଇଥା, ଆଉ ଅଳ୍ପ ଦିଟା ରଖିଥା ପାଣିରେ ପୁରେଇବା ପାଇଁ।
ଆପଣମାନେ ତ କେବେ ଦେଖିନଥିବେ।
ଏବେ ଗ୍ରାଇଣ୍ଡିଙ୍ଗ ହବ। ପାଣି ଏତିକି ହେଇଯିବ ନା? ଆଳୁରେ ପକେଇବ, ପୁଣି ପାଣିରେ ପକେଇବ। ଲଙ୍କା ଫଙ୍କା ସେତିକି ଥାଉ।
କାଳିଆ ଭାଇ ଏଠି ଅଦାକୁ ଛେଲୁଛି।
ଜିରା ବଟା
ଖଟ୍ଟେ।
ଏବେ ଆଳୁ ଦଳା ପାଇଁ ଆଳୁ ସବୁ ପୁରା ଥଣ୍ଡା ପାଣି, ଗରମ ପାଣିରୁ ଥଣ୍ଡା ପାଣିକୁ ପ୍ରବେଶ ହେଉଛି। ତ ଆମେ ଆଳୁ ଚକଟି ଦେବା। ଚାଲନ୍ତୁ, ଆଳୁ କାଳେ ଆମର ଚକଡ଼ା ଚକଡ଼ି ଏଠି କରୁଛି। ଚକଡ଼ୁ ଭଲସେ ତାକୁ ଚକଡ଼ୁ ଚକଡ଼ି ଚକଡ଼ି ତାକୁ ମସଲା ଫସଲା ପୋଦିନା ପତ୍ର ପକେଇଦେ, ଯେଉଁ ପେଷ୍ଟ ହେଇଥିଲା ଅଳ୍ପ ପକେଇଥା, ଆଉ ଅଳ୍ପ ରଖିଥା ଯେଉଁ ଇଏ ଖଟା ପାଣିରେ ପକେଇବା ପାଇଁ ସବୁ ରଖିଥା। ହଁ, ଲୁଣ ଫୁଣ ସବୁ ମାତ୍ରା ଫାତ୍ରା ଦିଆ ହେଇକି ଆମର ଏବେ ପ୍ରସ୍ତୁତ ହବ ଏଇନା ଆଳୁ ଭର୍ତ୍ତା। ବେଶୀ ପଡ଼ିଗଲା କିରେ? ଗୁପଚୁପ ଫୁପଚୁପ ସବୁ ରେଡ଼ି। ଏବେ ଚାଲ ବାହାରିଆ। ଗୁପଚୁପ ଛଣା ହେଇଗଲାଣି, ଆଉ ଅଳ୍ପ ଅଛି। ଆଉ ବହୁତ ଗୋଟେ ପ୍ୟାକେଟ୍ରୁ ବହୁତ ବାହାରୁଛି। ଖଟା ପାଣି ବନେଇବା ଚାଲନ୍ତୁ। ଖଟା ପାଣି ଆମର ଏବେ ପ୍ରସ୍ତୁତ ହେଉଛି। ଖଟା ପାଣି, ଖଟାକୁ ବାହାର କରାହେଇକି ପାଣି ବାହାର କରାହେଉଛି ଖଟାରୁ। ପୋଦିନା ପେଷ୍ଟ ଖଟା ପାଣି ଭିତରେ ଏବେ ପକା ହେଲା।
ଭାଇ, ଆପଣମାନେ ତ ଦେଖିଥିବେ। ଆଉ ହବନି କାଳିଆ କାଳିଆ।
କାଳିଆ ନାଇଁ, ଗୋଟେ ଟେଷ୍ଟ କର, ଖାଇବୁ ନା ତାକୁ?
କାଳିଆ ବାଇଟ୍।
ଖାଇବୁ ମାନେ ମନ ଖୁସିରେ ଖାଇବୁ। ମୁଁ ଜାଣିନି। ଭିଡିଓ ଆଗେ ଖାଇଦେବ, ଭିଡିଓଟା ହବନି। ଖାଇଲା ବେଳେ ଆଗେ ଖାଇବୁ, ଭିଡିଓଟା ହବନି।
Wow, very nice.
ସେ ସେକେଣ୍ଡ ଖାଇବ ତାର ଭିଡିଓ ହବ।
ହଁ, କୋଳିଆ ଲାଗୁଛି, କୋଳିଆ ଲାଗୁଛି, ଟେଷ୍ଟି। ଓକେ।
ଦେଖୁନ ନା।
ଯିଏ ଥାର୍ଡ ଖାଇବ ତାର ଭିଡିଓ।
ଗୁପଚୁପ ହେଲା।
ଭାଇରାଲ ଆମକୁ ପଇସା ଦବ।
ସାଙ୍ଗମାନେ, ଆପଣମାନେ ଦେଖୁଥିବେ ମୁଁ ଖାଉଛି ବର୍ତ୍ତମାନ। ଲାଡଲେ।
ଅଳ୍ପ କାଢ଼ି ଦେଉଛୁ, ଯଦି ବହୁତ ହେଇଗଲା ଆଉ ଥରେ ପୁଣି ପକା ହେବ। କମ୍ ସର୍ଟେଜ୍ ଫଟେଜ୍ ହେବ ଯଦି କାଢ଼ି ଦେଉଛୁ। ଆଳୁ ଭର୍ତ୍ତା ଫାଳୁ ଭର୍ତ୍ତା ଆମର ଫାଇନାଲି ଗୁପଚୁପ୍ ଫୁପଚୁପ୍ ସବୁ ରେଡ଼ି ହେଇଗଲାଣି। ଏବେ ଆମର ଖାଇବୁ, ଚାଲନ୍ତୁ ଯିବା। ତ ଫାଇନାଲି ଆମର ଗୁପଚୁପ୍ ରେଡ଼ି ହେଇଯାଇଛି, ତ ଏବେ ଆମେ ଖାଇବୁ।
ତ ଗୁପଚୁପ୍ ଦେଖିବା କେଉଁ ଭଳିଆ ଟେଷ୍ଟ ଲାଗୁଛି, ନା ଭଲ ହେଇଛି ନା ଖରାପ ହେଇଛି। ତ ଯେତିକି ବି ବାହାରିବ ଖାଇବାକୁ ବାଧ୍ୟ। ତ ଇଏ ମୋ ସାଙ୍ଗରେ ବସିଛି, ମୋ ସାଙ୍ଗରେ କଣ୍ଟେଷ୍ଟ ସିଏ ଲଗେଇବ, ଦେଖିବା କିଏ ଜିତୁଛି। ଇଏ ତ ଫାଷ୍ଟ ରାଉଣ୍ଡ ଷ୍ଟାର୍ଟ ହେବାରୁ ହାରିଗଲା।
ମୋର କେତେଟା ହେଲା?
ଦୁଇଟା।
ମୋର ତିନିଟା।
ଗଣା ନା ଖାଇଚାଲ।
ଗୁପଚୁପ ସ୍ୱାଦ ଲାଗୁଛି।
ଲାଗୁନି ଅଛି।
ଏଇବା ଖାଇବୁ।
କାଲି ଆଦୌ ନା ତ ଦୋସରା।
ମୁଁ ଖାଏ।
ଦ୍ୱିତୀୟ ରହିଛି।
ଏମିତି ହେଲେ ମୁଁ ଅଧିକ ଖାଇଦେଇଥିଲି।
ଖା, ଏଥିରେ କଣ?
କାହାତି ଗଣୁଛ ନା ତମେ ଗଣିକି ଖାଉଛ ତାହେଲେ?
ନା, ତାର ମୋର ଲାଗିଛି ଚ୍ୟାଲେଞ୍ଜ, କିଏ ଅଧିକ ଖାଇବ।
ମୁଁ ଚାରିଟା ଅଧିକା ଖାଇଲି, ଛଅଟା ଖାଇଲି।
ବଡ଼ କଥା ହେଇଗଲା।
ଖାଇ ଖାଇ ଆମେ ଖାଇସାରିଲୁଣି ଗୁପଚୁପ। ଓ।
ପେଟଟା ମେଞ୍ଚେ ହେଇଯାଇଛି।
ଆଁ?